ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହଳ ଶାଗର ରେସିପି। ଏଇ ଶାଗ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଲୋକ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଉ ଏ ଶାଗ ବେଶିକି ଖରା ଦିନରେ ହିଁ ମିଳିଥାଏ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତ ଆସନ୍ତୁ ଏବେ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ କିଛି ବହଳ ଶାଗ ନେଇଯାଇଛି। ୟାକୁ ବହୁତ ଜାଗାରେ ବହଳ କଢ଼ କିମ୍ବା ବହଳ ଫୁଲ ବି କହିଥାନ୍ତି, ହେଲେ ଆମ ସାଇଡ଼୍ରେ ୟାକୁ ବହଳ ଶାଗ ବୋଲି କୁହନ୍ତି। ତ ଏବେ ଆମେ ୟାକୁ ବାଛି ନେବା। ତ ବାଛିବା ପାଇଁ ୟାର ଯେଉଁ ସଫ୍ଟ ଜାଗା ଅଛି, ଆପଣ ତାକୁ ସେ ଜାଗାରୁ ଛିଣ୍ଡେଇ ନେବେ। ଅଧିକ ଟାଇଟ୍ ଜାଗାରୁ ଛିଣ୍ଡେଇବେନି, ନହେଲେ ସେଇଟା ଜଲ୍ଦି ସିଝିବନି ବି ଆଉ ଖାଇବା ପାଇଁ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରିନେବେ। ୟାର ଯେଉଁ ସଫ୍ଟ ଜାଗା ଅଛି, ଆପଣ ସେ ଜାଗାରୁ ୟାକୁ ଏମିତି ଛିଣ୍ଡେଇକି ରେଡ଼ି କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଶାଗକୁ ଏମିତି ଛିଣ୍ଡେଇକି ରେଡ଼ି କରି ନେଇଛି। ସବୁ ସଫ୍ଟ ଜାଗାରୁ ୟାକୁ ମୁଁ ଛିଣ୍ଡେଇଛି ଆଉ ଯେତେ ବି ଟାଇଟ୍ ଜାଗା ଥିଲା ତାକୁ ମୁଁ ଅଲଗା କରିଦେଇଛି। ଆଉ ଏଥିରେ ଆମେ କିଛି କଅଁଳିଆ ପତ୍ର ବି ଆଡ଼୍ କରିବା, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ଏଥିରେ। ଆଉ ଦେଖନ୍ତୁ, କିଛି ପତ୍ର ଥାଏ ଯେଉଁଟାକି ଏମିତି ଶୁଖି ଯାଇଥାଏ, ତ ଆପଣ ସେଇ ପତ୍ରକୁ ୟୁଜ୍ କରିବେନି, ତାକୁ ଆପଣ ବାଛିକି ଅଲଗା କରିଦେବେ। ଏବେ ଆମେ ଏଇ ବାଛିକି ରଖିଥିବା ବହଳ ଶାଗକୁ ଥରେ ଧୋଇକି ରେଡ଼ି କରିନେବା। ବେଶୀ ଟାଇମ୍ ପାଇଁ ଧୋଇବେନି, କେବଳ ଆପଣ ୟାକୁ ଥରେ ହିଁ ଧୋଇ ନେବେ। ଏମିତି କରିଲେ ଏଥିରେ ଯେତେ ବି ଧୂଳି ମଳି ଲାଗିଥିବ ସେ ସବୁ କିଛି ସଫା ହେଇଯିବ। ତ ୟାକୁ ଏବେ ଆମେ କେବଳ ଥରେ ହିଁ ଧୋଇ ନେବା। ଶାଗକୁ ଏମିତି ଥରେ ଧୋଇ ସାରିବା ପରେ ଏବେ ଆମେ ୟାକୁ ଛାଣି ନେବା। ତ ଛାଣିବା ପାଇଁ ଆପଣ ଗୋଟେ ଷ୍ଟ୍ରେନର୍ ୟୁଜ୍ କରିବେ, କାହିଁକିନା ଏଥିରେ ଛୋଟ ଛୋଟ କଢ଼ ଥାଏ, ତ ଆପଣ ତାକୁ ହାତରେ ଧରିପାରିବେନି। ଏମିତି ଗୋଟେ ଷ୍ଟ୍ରେନର୍ ୟୁଜ୍ କରିଲେ ଏସବୁ କଢ଼ଟା ଷ୍ଟ୍ରେନର୍ରେ ହିଁ ରହିଯିବ ଆଉ ଆପଣ ୟାକୁ ଇଜିଲି ଛାଣିପାରିବେ। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 3 ବଡ଼ ଚାମଚ ତେଲ ଆଉ ତେଲକୁ ଗରମ ହେବା ପାଇଁ ଦେବା। ଏଇଠି ମୁଁ 10ଟି ଫୁଲ ବଡ଼ି ନେଇଯାଇଛି ଆଉ ତାକୁ ଏମିତି ଭାଙ୍ଗି ନେଇଛି, କାହିଁକିନା ଏମିତି କରିଲେ ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବିନା ବଡ଼ିକୁ ଭାଙ୍ଗିକି ବି ଏଥିରେ ୟୁଜ୍ କରିପାରିବେ। ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ବଡ଼ିକୁ ଦେଇକି ଭାଜି ନେବା। ବଡ଼ିକୁ ଆମେ ଲାଲ ଲାଲ କରିକି ଭାଜି ନେବା। ତ ବଡ଼ି ଏଠି ଦେଖନ୍ତୁ ଭଜା ହେଇକି ଲାଲ ହେଇଗଲାଣି। ତ ଏବେ ଆମେ ୟାକୁ ତେଲରୁ କାଢ଼ିଦେବା। ବେଶୀ ଟାଇମ୍ ପାଇଁ ଆପଣ ବଡ଼ିକୁ ଭାଜିବେନି, ନହେଲେ ସେଇଟା ପୋଡ଼ିଲା ଭଳିଆ ଲାଗିବ ଆଉ ପୋଡ଼ି ବି ଯିବ। ତ କମ୍ ତେଲ ଦେଇକି ବଡ଼ିକୁ ଆପଣ ଇଜିଲି ଭାଜି ପାରିବେ। ଏବେ ଏଥିରେ ଆମେ ଆହୁରି 2 ଚାମଚ ତେଲ ଆଡ଼୍ କରିଦେବା। ଆଉ ତେଲ ଗରମ ହେଇଗଲେ ଏଥିରେ ଆଡ଼୍ କରିବା ଅଧା ଚାମଚ ସୋରିଷ ଆଉ ତା ସହିତ 2ଟି ଶୁଖିଲା ଲଙ୍କା। ଏବେ ଏଥିରେ ଆଡ଼୍ କରିବା କଟା ପିଆଜ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ଆମେ ପିଆଜକୁ ଭାଜିକି ସଫ୍ଟ କରିନେବା। ପିଆଜକୁ ଆପଣ ଅଧିକ ଭାଜିକି ବ୍ରାଉନ୍ କରିବେନି, କେବଳ ପିଆଜ ଭଜା ହେଇକି ସଫ୍ଟ ହେଇଯିବ ସେତିକି ହିଁ ଭାଜି ନେବେ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଜା ହେଇକି ସଫ୍ଟ ହେଇଗଲାଣି ଆଉ ବେଶୀ ବ୍ରାଉନ୍ ବି ହେଇନି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଛାଣିକି ରଖିଥିବା ଶାଗକୁ। ଶାଗକୁ ଏବେ ଆମେ ପିଆଜ ସହିତ ଦେଇକି କିଛି ସମୟ ପାଇଁ ଭାଜି ନେବା, ଯେମିତିକି କେବଳ 1 ମିନିଟ୍ ପାଇଁ। ଆଉ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ରେ ହିଁ ରଖିବା, ତାଠୁ ବେଶୀ ଆପଣ ହାଇ କିମ୍ବା ଲୋ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଶାଗକୁ ଏବେ ରୋଷେଇ କରିବେ। ତ ଶାଗକୁ ଏଇଠି ମୁଁ ପିଆଜ ସହିତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ୟାକୁ ଆଉ ଥରେ ଆମେ ଭଲ ଭାବରେ ମିକ୍ସ କରିନେବା। ଲୁଣ ଦେଇକି ମିକ୍ସ କରିସାରିବା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ଛାଣିକି ରଖିଥିବା ବଡ଼ିକୁ ଆଉ ତା ସହିତ ମୁଁ ଆଡ଼୍ କରୁଛି 3 ବଡ଼ ଚାମଚ ବଟା ସୋରିଷ। ଏଇଠି ମୁଁ ସୋରିଷ ଆଉ କିଛି ଲଙ୍କାକୁ ବାଟି ନେଇଛି। ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆଉ ତା ସହିତ ଏଇଠି ମୁଁ 3ରୁ 4 ଚାମଚ ପାଣି ଆଡ଼୍ କରିଦେଉଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିନେବା। 2 ମିନିଟ୍ ପରେ ଏବେ ଆମେ ଥରେ କଭର୍ ଖୋଲିକି ୟାକୁ ମିକ୍ସ କରିଦେବା। ଯଦି ଆପଣ ୟାକୁ ପୁରାପୁରି 5 ମିନିଟ୍ ପାଇଁ କଭର୍ କରିବେ, ହେଇପାରେ କି ୟାର ଯେତେ ବି ପାଣି ଅଂଶ ଅଛି ସେସବୁ କିଛି ଶୁଖିକି ଶାଗଟା ତଳେ ଲାଗିଯାଇପାରେ। ତ ଆପଣ ଥରେ 2 ମିନିଟ୍ରେ କଭର୍ ଖୋଲିକି ୟାକୁ ମିକ୍ସ କରିଦେବେ। ଏବେ ଆମେ ୟାକୁ ପୁଣି ଥରେ କଭର୍ କରିଦେବା। ଶାଗକୁ ଏଇଠି ରୋଷେଇ ହେବା ଟୋଟାଲ୍ 5 ମିନିଟ୍ ହେଇଗଲାଣି।
ତ ଏବେ ଆମେ କଭର୍ ଖୋଲିଦେବା ଆଉ ଦେଖନ୍ତୁ, ଶାଗର କଲର୍ ବି ଏଠି ଟିକେ ଚେଞ୍ଜ ହେଇଯାଇଛି ଆଉ ଯେତେ ବି ପାଣି ଅଂଶ ଥିଲା ସେସବୁ କିଛି ବି ଶୁଖିଯାଇଛି। ଶାଗ ଏଠି ଆମର ଡ୍ରାଏ ହେଇଯାଇଛି। ତ ଏବେ ଆମେ ଶାଗକୁ ଏମିତି ସାଇଡ଼ରେ ରଖିକି ମଝିରେ ଟିକେ ସ୍ପେସ୍ ବନେଇଦେବା ଆଉ ଏ ଭିତରେ ଆମେ ଆଡ଼୍ କରିବା ଟମାଟୋ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି, ତାକୁ ଏଥିରେ ଦେଇଦେବା ଆଉ ଏଥିରେ ଆଡ଼୍ କରିବା ଲୁଣ। ଆପଣ କେବଳ ଏତିକି ଲୁଣ ଆଡ଼୍ କରିବେ ଯେତିକି କି ଏ ଟମାଟୋରେ ଲାଗିବ। ୟାଠୁ ବେଶୀ ଲୁଣ ଆପଣ ଆଡ଼୍ କରିବେନି, କାହିଁକିନା ଆମେ ଶାଗରେ ପ୍ରଥମରୁ ଲୁଣ ଆଡ଼୍ କରିଛୁ। ତ ୟାକୁ ଏବେ ଆମେ କଭର୍ କରିଦେବା ଆଉ ପାଖାପାଖି ଗୋଟେ ମିନିଟ୍ ପରେ ଆମେ କଭର୍ ଖୋଲିଦେବା। ଏଇଠି ଦେଖନ୍ତୁ, ଯେଉଁ ଟମାଟୋ ଅଛି ସେଇଟା ପୁରାପୁରି ସିଝିକି ସଫ୍ଟ ହେଇଯାଇଛି। ଆଉ ଟମାଟୋ ଏଥିରେ ଆପଣ ଏମିତି କରିକି ଆଡ଼୍ କରିଲେ ସେଇଟା ଜମା ବି କଞ୍ଚା ଲାଗିବନି ଆଉ ଭଲ ଭାବରେ ସିଝି ବି ପାରିବ। ତ ୟାକୁ ଏବେ ଆମେ ଦବେଇକି ଏମିତି ଚକଟି ଦେବା ଆଉ ଚକଟି ସାରିବା ପରେ ଏବେ ଆମେ ୟାକୁ ଶାଗ ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଆମେ ଶାଗକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା। ଫ୍ଲେମ୍ ଆମର ମିଡ଼ିୟମରେ ହିଁ ରହିବ। ଶାଗକୁ ଏଇଠି ଟମାଟୋ ସହିତ ରୋଷେଇ କରିବାର 2 ମିନିଟ୍ ହେଇଗଲାଣି ଆଉ ଶାଗ ଏଇଠି ଆମର ଭଲ ଭାବରେ ରୋଷେଇ ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଶାଗକୁ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ ଏମିତିଆ ବହଳ ଶାଗ ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।